ସ୍ୱସ୍ତି ଝଙ୍କାର ଆୟୋଜିତ ନାଟକ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ମନମୋହିଲା ନାଟକ ପବିତ୍ର ପାପ। ସାଂସ୍କୃତିକ ଅନୁଷ୍ଠାନ ସ୍ୱସ୍ତି ସାହିତ୍ୟ ସଂସଦର 42ତମ ବାର୍ଷିକ ଉତ୍ସବ ତଥା ସ୍ୱସ୍ତି ଝଙ୍କାର ଆୟୋଜିତ 23ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଦର୍ଶକଙ୍କ ମନମୋହିଛି ନାଟକ ପବିତ୍ର ପାପ। ଭୁବନେଶ୍ୱରର କଳାକାର ଏକତା ମଞ୍ଚ ପକ୍ଷରୁ ପ୍ରଶାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ମଞ୍ଚସ୍ଥ ଏହି ନାଟକର ପ୍ରଯୋଜନା କରିଥିଲେ ଡାକ୍ତର ନିବେଦିତା ଅଧିକାରୀ। ଏହି ଅବସରରେ ହୋଇଥିବା ଏକ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ସ୍ୱସ୍ତି ସାହିତ୍ୟ ସଂସଦର ସଭାପତି ମହେନ୍ଦ୍ର ପଟ୍ଟନାୟକ। ବିଶିଷ୍ଟ ନାଟ୍ୟ ବ୍ୟକ୍ତିତ୍ୱ ନଳିନୀ ନିହାର ନାୟକ ଉଦ୍ଘାଟକ ଭାବେ ଯୋଗ ଦେଇଥିଲା ବେଳେ ମୁଖ୍ୟ ଦର୍ଶକ ଭାବେ ଯୋଗ ଦେଇଥିଲେ ବରିଷ୍ଠ ସାହିତ୍ୟିକ ଭୂପେନ ମହାପାତ୍ର।
ସାର୍, ନେସନ୍ ଫାଷ୍ଟ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, thank you very much.
ଆପଣଙ୍କୁ ତ ପରିଚୟ କିଛି କାହାକୁ ଦରକାର ନାହିଁ, ତଥାପି ଆପଣଙ୍କ ମୁହଁରୁ ଟିକେ ଆପଣଙ୍କ ବିଷୟରେ ସଂକ୍ଷିପ୍ତ ପରିଚୟ।
ହଁ, ମୋ ନାଁ କେପି। ଆପଣମାନେ ମୋତେ ଟେଲିଭିଜନ ସ୍କ୍ରିନ୍ରେ ଆଙ୍କରିଂ କରିଥିବା ଦେଖିଛନ୍ତି, ରେଡ଼ିଓ ମାଧ୍ୟମରେ ମୋତେ ଆର୍ଜେଇଂ କରିବା ଶୁଣିଛନ୍ତି ଏବଂ ବିଭିନ୍ନ ସମୟରେ ଛୋଟ ମୋଟ ଚରିତ୍ରରେ ମଧ୍ୟ ବିଭିନ୍ନ ସିନେମାରେ ଥାଏ। କିନ୍ତୁ ମଞ୍ଚ ନାଟକରେ ମୁଁ ବର୍ଷ 2000 ମସିହାରେ ଯୋଡ଼ି ହେଇଥିଲି। ବର୍ତ୍ତମାନ 2022 ଏବଂ 2007-8 ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ ଭାବରେ ଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ମଞ୍ଚ ନାଟକକୁ ସମୟ ଦେଇପାରି ନାହିଁ। ପୁଣି ଥରେ ବହୁ ବର୍ଷ ପରେ ମଞ୍ଚ ନାଟକକୁ ଫେରିଛି ଏବଂ ସିଭିକ୍ ସେଣ୍ଟରରେ ତ ବହୁ ବର୍ଷ ପରେ ପୁଣି ଆଉ ଗୋଟେ ନାଟକ କରିବାର ସୁଯୋଗ ପାଇଲି, ପବିତ୍ର ପାପ। ଏଥିରେ ପବିତ୍ର ବି ଥିଲା, ପାପ ବି ଥିଲା, କାରଣ ପରିଶ୍ରମର କଥା ଥିଲା ଏବଂ ପବିତ୍ରତା କଥା ଥିଲା। ଗାଳ୍ପିକ ଅଜୟ ମହାପାତ୍ରଙ୍କର ଏ ଗଳ୍ପଟିକୁ ଖୁବ୍ ସୁନ୍ଦର ଭାବେ ନାଟ୍ୟକାର ପ୍ରଶାନ୍ତ ମହାପାତ୍ର ସଜେଇଛନ୍ତି ଏବଂ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି ଏବଂ ପ୍ରଶାନ୍ତ ଷଡ଼ଙ୍ଗୀ ମହୋଦୟ ସେ ମଧ୍ୟ ଏହାକୁ ପ୍ରଯୋଜନା କରିଛନ୍ତି ଖୁବ୍ ସୁନ୍ଦର ଭାବରେ। ମୋ ସାଥୀ କଳାକାରମାନେ ଯେଉଁମାନେ ଥିଲେ, ଟେଲିଭିଜନ କଳାକାରମାନେ, ମନୀଷା ରଥା ମ୍ୟାଡ଼ାମ ବହୁତ ଗ୍ରେଟ୍ ଆର୍ଟିଷ୍ଟ ଆଣ୍ଡ ଦିବ୍ୟା ଭାରତୀ, ରାମ ନାୟକ ସାର୍, ଦେବ, ଏ ସମସ୍ତଙ୍କ ସହିତ ସଙ୍ଗୀତ ମଧ୍ୟ ଖୁବ୍ ସୁନ୍ଦର ଥିଲା। ତେଣୁକରି ନାଟକ ଲୋକଙ୍କ ପାଖରେ ପହଞ୍ଚି ପାରିଛି ଭଳି ଲାଗିଛି ଏବଂ ବହୁ ବର୍ଷ ପରେ ମୋତେ ଭଲ ଲାଗିଲା କି ସିଭିକ୍ ସେଣ୍ଟରରେ ଆଗରୁ ଏଇଭଳି ଦର୍ଶକ ରହୁଥିଲେ। ମଝିରେ ଗୋଟେ ନାଟକ ମୁଁ ଦେଖିବା ପାଇଁ ଆସିଥିଲି, ଯେତେବେଳେ କି ଦର୍ଶକ କମିଯାଇଥିଲେ, ସେତେବେଳେ ଟିକେ କଷ୍ଟ ହେଇଥିଲା, ଛାତି ଭିତରେ ଯନ୍ତ୍ରଣା ହେଇଥିଲା।
ରାଉରକେଲାର ଦର୍ଶକ ଆପଣଙ୍କୁ କେମିତି ଲାଗନ୍ତି? ଆଉ ଆପଣ ତ ବହୁତ ସାରା ମାନେ ଆର୍ଜେରେ ବି ଜଡ଼ିତ, ଏଙ୍କରିଂରେ ଜଡ଼ିତ, ନାଟକ ସହିତ ଜଡ଼ିତ। ଆପଣଙ୍କ ହୃଦୟରୁ କେଉଁଟାକୁ ବେଶୀ ଭଲ ଲାଗେ ଲାଇଫ୍, ମାନେ କେଉଁଟାରେ ଆପଣଙ୍କୁ ଆତ୍ମସନ୍ତୁଷ୍ଟି ଫିଲ୍ ହୁଏ ଆଉ ରାଉରକେଲାର ଦର୍ଶକମାନଙ୍କୁ କେମିତି ଲାଗିଲା?
ରାଉରକେଲା ଦର୍ଶକ ଏକ ନମ୍ବର ଦର୍ଶକ ଥିଲେ, ଅଛନ୍ତି ଆଉ ରହିବେ ମଧ୍ୟ। ରାଉରକେଲା ଦର୍ଶକ ପ୍ରତ୍ୟେକଟି ଜିନିଷକୁ ବୁଝନ୍ତି ଏବଂ ବୁଝିପାରନ୍ତି ମଧ୍ୟ। ଏଠି ଓଡ଼ିଶା ସାରାର ନାଟ୍ୟ ଦଳ ଆସିଲା ବେଳେ ଚିନ୍ତା କରି ଆସନ୍ତି କି ଆମେ ରାଉରକେଲା ଯାଉଛୁ ନାଟକ କରିବା ପାଇଁ, କାରଣ ଏଠି ପ୍ରତ୍ୟେକଟି ଅଡ଼ିଏନ୍ସ ହେଉଛନ୍ତି ଏକ ନମ୍ବର ଅଡ଼ିଏନ୍ସ ଏବଂ ସେ ନାଟ୍ୟପ୍ରେମୀ। ତେଣୁ ଏଭଳି ନାଟ୍ୟପ୍ରେମୀ ଦର୍ଶକ ମୁଁ କହିବି ଓଡ଼ିଶାରେ କେଉଁଠି ଆଉ ମିଳିବା ସହଜ କଥା ନୁହେଁ। ତେଣୁ ଏଠି ସବୁ କଥାକୁ ମାପିଚୁପି କରିବାକୁ ପଡ଼ିବ ଆଉ ଏଠି ନହେଲେ ସାଙ୍ଗେ ସାଙ୍ଗେ ତାଳି, ସାଙ୍ଗେ ସାଙ୍ଗେ ଗାଳି ଉଭୟ ମିଳିଥାଏ ରାଉରକେଲା ଦର୍ଶକ। ଏବଂ ରାଉରକେଲା ଦର୍ଶକ ତ ସବୁଠାରୁ ଭଲ ଦର୍ଶକ, ମୋ ଦର୍ଶକ, ମୋ ପରିବାର, ମୋ ସାଇ ଭାଇ ବନ୍ଧୁ, ତ ସେମାନେ ନିହାତି ଭାବରେ ଆମ ପରିବାରର ଲୋକ। ଆଉ ଯେମିତିକି ଏବେ ଆମ ପରିବାର ସହିତ ଯୋଡ଼ି ହେଇଛନ୍ତି ଯେଉଁ ଦର୍ଶକମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ସେମାନଙ୍କୁ ଏତିକି ଅନୁରୋଧ କରିବି, ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ଖାଲି ଦେଖିଲେ ହେବ ନାହିଁ, ଆପଣଙ୍କ ଟିକେ ସପୋର୍ଟ ଦରକାର, ଟିକେ ଏଫର୍ଟ ବି ଦରକାର। ଏଫର୍ଟ ଆଉ ସପୋର୍ଟ ପାଇଁ କିଛି ନାହିଁ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତାଦ୍ୱାରା କି କ'ଣ କି ଯେଉଁମାନେ ପରିଶ୍ରମ କରୁଛନ୍ତି, ଆଗରେ ହୁଅନ୍ତୁ ବା ପଛରେ ହୁଅନ୍ତୁ, ସେମାନେ ଆଉ ଟିକେ ମୋଟିଭେଟ୍ ହେବେ। ଏ ମୋଟିଭେଟ୍ ପାଇଁ କେବଳ ମୋର ହାତ ଯୋଡ଼ିକି ଅନୁରୋଧ, ଆପଣ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମସ୍ତଙ୍କ ପାଖରେ ମେସେଜ୍ ପହଞ୍ଚାନ୍ତୁ, ନେସନ୍ସ ଫର୍ଷ୍ଟ ଟିଭିକୁ ସବୁବେଳେ ଦେଖୁଥାନ୍ତୁ। Thank you very much.
Thank you sir. ନିଶ୍ଚୟ ଆପଣଙ୍କର ଲାଇକ୍ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣ ସମସ୍ତଙ୍କ ହୃଦୟରେ ଅଛନ୍ତି।
ବିଲକୁଲ।
ମୋ ନାଁ ମନୀଷା ରଥ ଆଉ ପ୍ରଫେସନ୍ ତ ମୁଁ ଅଭିନୟ କରେ, ତେଣୁ ଅଭିନେତ୍ରୀ। ଆଉ ପ୍ରଥମ କଥା ହେଲା, ରାଉରକେଲା ମୋର ଏଇଟା ଫାର୍ଷ୍ଟ ନାଟକ ନୁହଁ। ତ ୟା ପୂର୍ବରୁ ମୁଁ ପାଖାପାଖି 5ଟି 6ଟି ନାଟକ ଏଇ ମଞ୍ଚରେ ହିଁ ମୁଁ କରିଛି, କିନ୍ତୁ ବିଭିନ୍ନ ବିଭିନ୍ନ ସଂସ୍ଥା ତରଫରୁ। ଆଉ ସବୁ ନାଟକରେ ମୁଁ ପ୍ରଶଂସା ସାଉଁଟିଛି। ହୁଏତ ରାଉରକେଲାକୁ ମୁଁ ବି ଭଲ ପାଏ। ରାଉରକେଲାର ମୁଁ କିନ୍ତୁ ଏତିକି ବି ଜାଣିଛି ଯେ ରାଉରକେଲାର ଯେଉଁ ଦର୍ଶକମାନେ ଅଛନ୍ତି, ସେମାନେ ପୁରା ମାନେ ପ୍ରପର୍ ଜଜମେଣ୍ଟ କରନ୍ତି। ତ ଯେଉଁଠି ପ୍ରପର୍ ଜଜମେଣ୍ଟଟା ମିଳେ, ସେଠି ନାଟକ ନା, ସେଠି ଭଲ ଲାଗେ।
ନର୍ଭସ୍ ଲାଗେ।
Because ମୋର ଭୁଲଟା କ'ଣ, ଜଣେ ଯଦି ଆପଣଙ୍କୁ କହିବ ଯେ ନା ନା ଭଲ ହେଇଛି, ଗୋଟେ ମଣିଷର କେବେ ସବୁ ଭଲ ନଥାଏ, କିଛି ନା କିଛି ଖରାପ ତା ଭିତରେ ଥିବ। କିନ୍ତୁ ଆମେ ଯଦି ଫିଲ୍ କରିବା ଯେ ଆମ ଭୁଲଟାକୁ ଜଣେ କହିପାରୁଛି, ତାମାନେ ସେ ଗୋଟେ ପ୍ରପର୍ ଲୋକ। ତ ଆମେ ଆମ ଭୁଲଟାକୁ ରେକ୍ଟିଫାଇ କରିବା ଦରକାର। ତ ସମସ୍ତେ ଭୁଲ ହଉ ଠିକ୍ ହଉ, ଯଦି ଭଲ ହେଇଛି କହିଲେ, ତାହେଲେ ଆମେ ତାରି ଭିତରେ ବୁଡ଼ିକି ରହିବା।
ମ୍ୟାଡ଼ାମ୍, ମୁଁ ବି ଆଜି ଶୁଣୁଥିଲି ନାଟକ ବିଷୟରେ ଜଜମେଣ୍ଟ କରୁଥିଲେ ଆପଣ କହିଲା ଭଳିଆ, ଆଉ ସେ ଷ୍ଟୋରି ବିଷୟରେ ଟିକେ ଜଜ୍ କରୁଥିଲେ। ତ ଆପଣ ସେ ଷ୍ଟୋରି ବିଷୟରେ କ'ଣ କହିବେ? ଷ୍ଟୋରିଟାକୁ ସେମାନେ କହୁଥିଲେ ଆଉ ଟିକେ ଭିନ୍ନ ମୋଡ଼ ଦେଇଥାନ୍ତେ ନା କେମିତି କ'ଣ, ଷ୍ଟୋରି ବିଷୟରେ କ'ଣ କେମିତି?
ଦେଖନ୍ତୁ, ଆମେ ତ ପ୍ରଥମ ଥର ପାଇଁ ଗୋଟେ ପ୍ରୟାସ ନେଇଛୁ। ତ ଯଦି ଦର୍ଶକଙ୍କର ଚିନ୍ତାଧାରା ରହୁଛି ଯେ ଏ ଷ୍ଟୋରିକୁ ଆଉ ଟିକେ ଭିନ୍ନ ମୋଡ଼ ଦେବା ପାଇଁ, ତ 100% ଆମେ ତାକୁ ଆମ ଡାଇରେକ୍ଟର ବା ଡାଇରେକ୍ଟରଙ୍କ ସହିତ ଡିସ୍କସନ୍ କରିକି ହେଉ କି ଡାଇରେକ୍ଟରଙ୍କ ବର୍ତ୍ତମାନ ବି ଦର୍ଶକମାନେ 100% ଡାଇରେକ୍ଟରଙ୍କ ସହିତ ବି କଥା ହେଉଥିବେ। ତ ନିଶ୍ଚିତ ଭାବରେ ଯଦି ଆହୁରି ବେଟର୍ ହେଇପାରିବ, ତ ଆମେ ବେଟର୍ କରିବୁ। କାରଣ ଆମେ ହେଲୁ କଳାକାର, ଆମେ ସବୁବେଳେ ଚାହିଁବୁ ଯେ ଦର୍ଶକଙ୍କର ଭଲ ପାଇବା ସାଉଁଟିବାକୁ। ତ ଆମେ ତାକୁ ହିଁ ନେଇକି ସାରା ଜୀବନ ବଞ୍ଚିବୁ ନା। ତେଣୁ 100% ଆମେ
ବହୁତ ପରିଶ୍ରମ କରିଛନ୍ତି ନାଟକ ପାଇଁ ଆପଣ।
ଆଜି ନୁହଁ, ଏଇଟା ଦୀର୍ଘ ପାଖାପାଖି 20-25 ଦିନର ପରିଶ୍ରମ। ତ ମୋ ଲାଇଫ୍ରେ ଗୋଟେ ଅଫସୋସ ଥିଲା, ମୁଁ ସବୁ ପ୍ରକାରର ଚରିତ୍ର କରିସାରିଛି, ଫିଲ୍ମରେ ହେଉ, ସିରିଏଲରେ ହେଉ କି ଏଇ ମଞ୍ଚରେ ହେଉ, କିନ୍ତୁ ମୋର ବହୁତ ୱିକନେସ୍ ହେଉଛି ମଞ୍ଚ। କାରଣ ମୁଁ ମଞ୍ଚରୁ ସୃଷ୍ଟି, କ୍ୟାରିୟର ଷ୍ଟାର୍ଟ କରିଛି ଚାଇଲ୍ଡ ଆର୍ଟିଷ୍ଟରୁ, that ଫିଲ୍ମରୁ, କିନ୍ତୁ ମଞ୍ଚ ପ୍ରତି ମୋର ବହୁତ ୱିକନେସ୍। ମୁଁ କେଉଁ ପଟେ ବି କେଉଁ ପଟେ ଯଦି ମୋତେ କିଏ ଡାକେ, ତାହେଲେ ମୁଁ 100% ସମୟ ବାହାର କରିକି କାମ କରିବାକୁ ଭଲ ପାଏ। କିନ୍ତୁ ଏଇ ଯେଉଁ ଚରିତ୍ର, ମୁଁ ସବୁବେଳେ ନିଜକୁ ଚିନ୍ତା କରୁଥିଲି ଯେ ମୋତେ ଏମିତି ଗୋଟେ ଚରିତ୍ର ମିଳନ୍ତା ଯେଉଁଟାକି ମୁଁ ହ୍ୱିଲ୍ ଚେୟାରରେ ବସିକି ଅଭିନୟ କରନ୍ତି, ଅନ୍ଧୁଣୀ ହେଇଥାନ୍ତି କି ଗୋଟେ ମାନେ ପାରାଲାଇଜ୍ ପେସେଣ୍ଟ ହେଇଥାନ୍ତି। କିନ୍ତୁ ମୁଁ ଭାବି ଚ୍ୟାଲେଞ୍ଜିଂ, କିନ୍ତୁ ମୁଁ କେବେ ବିଲିଭ୍ ବି କରିନଥିଲି ଯେ ମୋତେ ପ୍ରକୃତରେ ମିଳିଯିବ ଗୋଟେ ଏଇଭଳିଆ ଚରିତ୍ର। ଆଉ ମୁଁ ଏଇଟା ବହୁତ ଇଜି ଭାବିଥିଲି, ରିଏଲି ମୁଁ ବହୁତ ଇଜି ଭାବିଥିଲି। କିନ୍ତୁ ମୁଁ ଯେତେବେଳେ ବସିଲି, କେତେବେଳେ ଡାଇଲଗ୍ ଭୁଲିଲି, କେତେବେଳେ ସେ ଯେଉଁ ଗୀତଟା ଗୋଟେ ଯେଉଁ ଥିଲା, ସେ ଗୀତର କଣ୍ଠ ବି ଭୁଲିଗଲି। ମାନେ ଏମିତି ବହୁତ କଷ୍ଟ ଭିତରେ କରିବାକୁ ଚେଷ୍ଟା କରିଛି, ତେଣିକି ଯାହା ହେଇଥିବ। ଆଉ
ଲୋକମାନଙ୍କୁ।
ମୋ ନାଁ ରାମପ୍ରସାଦ ମହାନ୍ତି। ନାଟକ ମୋର ଗୋଟେ ମାନେ ସେ ୱାର୍ଡ଼ ମୁଁ କହିପାରୁନି, ନାଟକ ନହେଲେ ମୁଁ ବଞ୍ଚିପାରିବିନି। ତେଣୁ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ନାଟକ କରୁଛି। ମୋତେ ଆସିକି 64 ହେଲାଣି। 64ରେ ମୁଁ ଏଠି ଆସିକି ଚାକିରି କଲି, ରିଟାୟାର୍ଡ଼ କଲି। ଏଠି ଆସିଲା ଦିନଠାରୁ ନାଟକ କରି କରିକି ଚାଲିଛି। ସ୍ପେସିଫିକ୍ ମୋର ନାଟକ କୋଇଲ କ୍ଲବରେ ମୁଁ ଏଷ୍ଟାବ୍ଲିଶ ହେଲି ଯେ ମୁଁ ଗୋଟେ ଆକ୍ଟର ହିସାବରେ। କୋଇଲ କ୍ଲବ୍ ମୋତେ ଏଷ୍ଟାବ୍ଲିଶ କଲା। ଡାଇରେକ୍ଟର ପ୍ରଶାନ୍ତ ପତି, ନାଟ୍ୟକାର ସଞ୍ଜୟ ହାତୀ, ମଞ୍ଚମାୟା ନାଟକରୁ ତାଙ୍କର ନାଟକ ମୋର ଗୋଟେ ଏଷ୍ଟାବ୍ଲିଶ ମୁଁ ହେଇପାରିଲି ଯେ ମୁଁ ଜଣେ କଳାକାର। ତାପରେ ମୋର ଗତି ଚାଲିଲା। ନାଟକ ଲେଖିବା ପାଇଁକି ମୋତେ କିଛି ପପନ, ଶିବ ଏମାନେ ଉତ୍ସାହିତ କଲେ। ତେଣୁ ମୁଁ ଗୋଟେ ନାଟକ ଲେଖିଲି ଅବସର ପରେ, ଯେଉଁ ନାଟକ କି ସାରା ଓଡ଼ିଶାରେ କ'ଣ ଅଲ୍ ଇଣ୍ଡିଆ କମ୍ପିଟିସନରେ ମଧ୍ୟ ବେଷ୍ଟ ହେଲା। ତେଣୁ ସେଇଟା ଗୋଟେ ଗର୍ବ କଥା। ତେଣୁ ନାଟକ ଛାଡ଼ିକି ବଞ୍ଚି ହେବନି। ମୁଁ ଇଏ ନାଟକ କରିବା ପାଇଁକି
ଆପଣ ସେ ଭିତରେ ମଜି ଯାଇଛନ୍ତି ପୁରା।
24 କିଲୋମିଟର ମୁଁ ଡେଲି ଯାଉଥିଲି ନାଟକ ରିହର୍ସାଲ କରିବା ପାଇଁ, ଇଏ ବୟସରେ ବି। ତେଣୁ ପରିଶ୍ରମ ତ କରିଛୁ। କ୍ରେଡ଼ିଟ୍ ଗୋଜ୍ ଟୁ ଡାଇରେକ୍ଟର, ସିଏ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି ନାଟକ ପାଇଁ। ରିହର୍ସାଲ ଖୁବ୍ କମ୍ ସମୟ ଭିତରେ ସେ ଯେତିକି ଦେଇଛନ୍ତି ଆମକୁ ନିର୍ଦ୍ଦେଶକ ମସଲା, ଆମେ ତାକୁ କିଛି ମାତ୍ରାରେ ଏଠି ଦେଖେଇ ପାରିଲୁ। ଯଦି ସବୁ ଯାକ ତ ଦେଖେଇବୁ, ଆହୁରି ଏଇ ସବୁ ଯାକ ଦେଖେଇ ପାରିବୁ ନା, କାରଣ ଆମେ ପ୍ରଫେସନାଲ ନୁହେଁ। ତେଣୁ ଯେତିକି କରିଛୁ,
ନାଇଁ ସାର୍, ବହୁତ ଭଲ ହେଇଛି। ବହୁତ ନିଖୁଣ ଅଭିନୟ।
ଚେଷ୍ଟା କରିଛୁ।